ଆପଣ ଜାଣିଛନ୍ତି, ମୁଣ୍ଡୁଳିରେ ଏବେ ପାଖାପାଖି 8,20,000 କ୍ୟୁସେକର ପାଣି ଆସୁଛି। ତ ସେଇଟା 1 ଲକ୍ଷ और ବଢିବାର ଚାନ୍ସ ଅଛି, ଲକ୍ଷରୁ 1.5 ଲକ୍ଷ। ତ ପାଖାପାଖି 9.5 ଲକ୍ଷ କ୍ୟୁସେକ କି 10 ଲକ୍ଷ କ୍ୟୁସେକ ପାଣି କଟକକୁ ଆସିବ। ତ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡିବ। ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି या ବଡମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା ପ୍ଲସ୍ ସାଲେପୁର, ନିଆଳି और ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯୋଉଠିକି 8 ଲକ୍ଷ ଉପରେ କ୍ୟୁସେକର ଯଦି ପାଣି ଆସିବ, ତ କିଛି ଗାଁ ଭିତରେ ପାଣି ପଶୁଛି, ସେ ଗାଁକୁ ଆମେ ଇମିଡିଏଟଲି ସିଫ୍ଟ କରିବୁ। ତା ସହିତ ଆପଣ ଜାଣିଛନ୍ତି, ଆମର ରିଙ୍ଗ ରୋଡ ବନ୍ଧ ପରେ କିଛି କିଛି ବସ୍ତି ଅଛି, କିଛି ଲୋକ ଅନଅଥରାଇଜ ଅକୁପେସନରେ ବି ଅଛନ୍ତି, ତ ତାଙ୍କୁ ବି ଆମକୁ ସିଫ୍ଟ କରିବାକୁ ପଡିବ। ଏମିତି ଏବେ ପର୍ଯ୍ୟନ୍ତ ପାଖାପାଖି 8,000ରୁ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 to 600 sub ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି, ଏ ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ। ଆଣ୍ଡ କେଏମସିରେ, କଟକ ମ୍ୟୁନିସିପାଲ କର୍ପୋରେସନରେ ଏବେ ପର୍ଯ୍ୟନ୍ତ ପାଖାପାଖି 600 ଟୁ 800 ଲୋକଙ୍କୁ ସିଫ୍ଟ କରିବାର ପ୍ଲାନ୍ ଅଛି। ତ ସେଇଟା ସିଫ୍ଟିଂ ଆମେ ଆଜି 3ଟା ବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବୁ। ଆମେ ନେକ୍ସଟ 48 ଆୱାର୍ସ ପାଇଁ ତାଙ୍କୁ ଅନୁରୋଧ କରୁଛୁ କି ସେ ଆମର ଫ୍ଲଡ୍ ସେଲ୍ଟର୍ସରେ ରହିବେ। ବାକି ସବୁ ଆରେଞ୍ଜମେଣ୍ଟ ଆମେ କରିଦେବୁ। ତା ସହିତ ଅଲରେଡି ଆପଣ ଜାଣୁଛନ୍ତି, 3-4 ଦିନ ତଳେ ହିଁ ଆମେ ଅର୍ଡର କରିଛୁ କି ସବୁ ନଦୀ ବନ୍ଧ, ସବୁ ବ୍ୟାରେଜେସ୍, ସବୁ ଘାଟ, ଏ ସବୁକୁ ଯିବା ପାଇଁ ଆମେ ମନା କରିଛୁ, ଯେହେତୁ ଫ୍ଲୋ ବହୁତ ଅଧିକ ଅଛି। ଆପଣ ବି ଦେଖିଥିବେ, ମୁଣ୍ଡୁଳି ନରାଜରେ ସ୍ପିଡ ଯୋଉ ଅଛି ପାଣିର ବହୁତ ଅଧିକ ଅଛି। ବଟ୍ ଲୋକ ଜେନେରାଲି ସକାଳେ ଉଠିକି ଗାଧୋଇବା ପାଇଁ ବଗେରା ଯାଉଛନ୍ତି, ତ ସେଇଟା ବନ୍ଦ କରାହେଇଛି। ଆଜି ମୁଁ ଯେତେବେଳେ ବାଙ୍କିରୁ ଦେଖିକି ଆସୁଥିଲି, ଷ୍ଟିଲ୍ ମୁଁ ଦେଖିଲି କି ନରାଜ ବ୍ୟାରେଜ ଉପରେ କିଛି ଲୋକ ଥିଲେ। ତ ଆମେ ଏବେ ପୋଲିସକୁ କହିଛୁ, ସବୁ ଇଏ ଲୋକଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବେ। ଫ୍ଲଡ ଟୁରିଜମ ବିଲକୁଲ ଆଲାଉ କରାଯିବ ନାହିଁ। ଯଦି ବି ଲୋକଙ୍କୁ ସେ ପାଖରେ ଯିବାର ଅଛି, because ସେଠି କିଛି ଇଏ ଅଛି, ତ ସେଠି ସେଫଲି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଭ୍ୟୁଇଂ ପଏଣ୍ଟସ୍ କରାହେଇଛି, ସେଠି ସେ ଯାଇପାରିବେ, ଏ ସେଫ୍ ଅଛି। ବଟ୍ ଥରୋଫେୟାର ବିଲକୁଲ ଆମେ ମାନେ ତା ଉପରେ ଗାଡ଼ି ରୋକିକି କିଛି ଭିଡ଼ିଓ ବଗେରା କରିବା ଆମେ ମନା କରିଛୁ। ଆଜି ତିନିଟା ସେମିତି ଭେହିକଲ୍ସକୁ ହେଭି ପେନାଲ୍ଟି ବି କରାହେଇଛି। ୟା ପରେ ବି ଯଦି ମାନିବେ ନାହିଁ, ତ ଆମେ ପୁଲିସକୁ କହିଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡର ତାଙ୍କୁ ବୁକ୍ ବି କରିବା ପାଇଁ। ଆମର ଯୋଉ ସିଟିର ଇଏ ଅଛି, ସିଟିରେ ଯୋଉ ଅଛି ଆମର ବାଲିଯାତ୍ରା ପଡ଼ିଆରେ ପାଣି ଆସିବାର ଚାନ୍ସ ଅଛି, ଯେହେତୁ ଏବେ ଅଲମୋଷ୍ଟ ଟପି ଯାଇଛି, ତ ସେଠି ବି ଆମେ ବନ୍ଦ କରିବା ପାଇଁ କହିଛୁ। ତତ୍ ସହିତ ଆମର ଯୋଉ ବିଦ୍ୟାଧରପୁର ବଗେରା ବହୁତ ସେ ସାଇଡରେ ବନ୍ଧ ଭିତରେ ଅଛି, ତାପରେ ଗୁଡ଼ାଏ ଜାଗା ଅଛି, ସେଠି ବି ଆମେ ସେ ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ ଆପଣ ଆସିକି ଆଟଲିଷ୍ଟ ନେକ୍ସଟ 24 hours, 48 hours ସେ ରହିବେ। ଆମର ଦୁଇଟା ଜାଗାରେ ଏମ୍ବାଙ୍କମେଣ୍ଟ ପ୍ରୋବ୍ଲେମ ସବୁବେଳେ ହୁଏ। ଗୋଟେ ବିରୁପାରେ ଗୋଟେ ହୁଏ ମାହାଙ୍ଗା ସାଇଡରେ, ଗୋଟେ ପ୍ରାଚୀ ସାଇଡରେ ଗୋଟେ ଜାଗାରେ ହୁଏ। ତ ସେ ଦୁଇଟା ଜାଗାରେ ବି ସଫିସିଏଣ୍ଟ ବାଲି ବସ୍ତା ରଖାହେଇଛି। ଆମେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତାଙ୍କର ପ୍ୟାଚ୍ ୱାଇଜ, ତାଙ୍କର ଏରିଆ ୱାଇଜ ନୋଡାଲ ଅଫିସର୍ସ ଦେଇଛନ୍ତି। ଆମେ ତହସିଲ ତରଫରୁ ଏରିଆ ୱାଇଜ RI, ARI responsibility ଦେଇଛୁ। ନେକ୍ସଟ 48 ଆୱାର୍ସ ପାଇଁ ଜଏଣ୍ଟଲି ରେସ୍ପନ୍ସିବିଲିଟି ରହିବ ସମସ୍ତଙ୍କର କି ନଦୀ ବନ୍ଧରେ ଯୋଉଠି ବି ଯଦି କିଛି କ୍ଷତି ହେଲା, ତେବେ ତାକୁ ଇମିଡିଏଟଲି ରିପେୟାର କରିବା। ହେଲ୍ଥ ଆଣ୍ଡ ୱାଟର ଆମର ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ବହୁତ ସାରା ନଦୀର ପାଣି କିଛି ଡ୍ରିଙ୍କିଂ ୱାଟର ସୋର୍ସେସ୍ ଭିତରେ ବି ଇଏ ହେଇପାରିବ। ସେଥିପାଇଁ ଆମେ କହିଛୁ, ଯୋଉ ବି ଜାଗାରେ ଏମିତି ହବ, ସେଠି ଯଦି WTP ଅଛି ତାହେଲେ ଭଲ କଥା, ସେଟା ତ ପ୍ରୋସେସ କରିକି ଯିବ। ବଟ୍ WTP ନାହିଁ, ଡାଇରେକ୍ଟଲି ସୋର୍ସରେ ଯଦି ଲୋକ ପାଣି ପିଉଛନ୍ତି, ଆମେ ଲୋକଙ୍କୁ ଅନୁରୋଧ କରୁଛୁ ସେ ଜାଗାରେ ପାଣି ପିଅନ୍ତୁନି। ଆପଣ ବ୍ଲକ ପ୍ରଶାସନକୁ କଥା ହେଇଯାଆନ୍ତୁ, ଆମେ ଟ୍ୟାଙ୍କର୍ସ ଦେଇଦେବୁ, ୟା ଯଦି ଆପଣ ଫ୍ଲଡ୍ ସେଲ୍ଟର୍ସରେ ଅଛନ୍ତି ତ ପ୍ୟାକେଜ ଡ୍ରିଙ୍କିଂ ୱାଟର ଦିଆଯିବ। ସବୁ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଡକ୍ଟର, ପାରାମେଡିକ ସମସ୍ତଙ୍କୁ କୁହାହେଇଛି ସେ ନେକ୍ସଟ 48 ଆୱାର୍ସ ଭିତରେ ତାଙ୍କର ଷ୍ଟେସନରେ ରହିବେ, ସୋ that cut off ହେବା ପରେ ହେଲ୍ଥ କେୟାର ଆଫେକ୍ଟ କେମିତି ନ ହଉ। ତା ସହିତ ସବୁ ଜାଗାରେ up to PHC level sufficient antivenom stock କରାହେଇଛି। ସବ୍ ସେଣ୍ଟର ପର୍ଯ୍ୟନ୍ତ ଆମେ ORS and diarrhoea, ମାନେ ୱାଟର ବର୍ନ ଡିସିଜେସ୍ ପାଇଁ ଯୋଉ ବି ଇସ୍ୟୁଜ ହବ, ସେଟାର ସବୁ ମେଡିସିନ ଆମେ ରଖିଛୁ।
ସେଲ୍ଟର କେତେ?
ଏବେ ତ ଆମେ ଫ୍ଲଡ ସେଲ୍ଟର୍ସ ବହୁତ କମ ୟୁଜ କରିବୁ, ଯେହେତୁ ଖାଲି ମହାନଦୀ ସିଷ୍ଟମର ଯେତିକି ଫ୍ଲଡ ସେଲ୍ଟର୍ସ ଅଛି ସେଟା ହିଁ ୟୁଜ କରିବାର ଅଛି। ଆମର ବଡମ୍ବାର ଦୁଇଟା ଭିଲେଜେସ୍ କହିଛନ୍ତି, ବାଙ୍କିର ଗୋଟେ ଭିଲେଜରେ ଗୋଟେ ଫ୍ଲଡ ସେଲ୍ଟର ଆମେ କରିବୁ। ତାପରେ ବାକି ସବୁ ଯୋଉ ଅଛି ଆମର ଟେମ୍ପରାରୀ ଫ୍ଲଡ ସେଲ୍ଟର୍ସ ବ୍ୟବହାର ହବ, ମାନେ ସ୍କୁଲସ ବଗେରା ଯୋଉ ଅଛି ସେଟା ବ୍ୟବହାର ହବ। ସେଟାର ଡିଟେଲ୍ସ ଆମେ ଗୋଟେ ଘଣ୍ଟା ଆମେ ସବୁ ସବ୍ କଲେକ୍ଟର୍ସକୁ, କେଏମସିକୁ କହିଛୁ, ସେ ରିଆସେସ୍ କରିକି ଆମେ ଗୋଟେ ଆଧା ଘଣ୍ଟା ଭିତରେ ଆମକୁ ଜଣାଇବେ କି ଆକ୍ଚୁଆଲି କେତେ ହବ।
That ସେ ସ୍କୁଲ୍ସକୁ ଆମେ ଏବେ ଛୁଟି କରିବାକୁ ପଡିବ, ଯେହେତୁ ଲୋକ ସେଠି ରହିବେ। ସେ ଆସିଲା ପରେ ଆଧା ଘଣ୍ଟା ଭିତରେ।
ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର କେତେ ସାର୍ ଡିପ୍ଲଏଡ?
ସୋ ଫାୟାର ତ ସବୁ ଅଲ୍ ଆର୍ ଡିପ୍ଲଏଡ୍। ଫାୟାର ଯେତିକି ଲୋକ ଅଛନ୍ତି, ପ୍ଲସ୍ ଆମେ ଫାୟାର କିଛି ସିଟିର ଟିମ୍ସ ମୋବିଲାଇଜ କରିକି ବ୍ୟାରେଜେସ୍ ପାଖରେ ତାଙ୍କୁ ପ୍ରିପୋଜିସନ କରିବୁ। ଓଡ୍ରାଫ୍ଟର ତିନିଟା ଟିମ୍ ଡିଭାଇଡ ହବ। ଗୋଟେ ଟିମ୍ ଆଠଗଡ଼ ସବ ଡିଭିଜନ ଆଠଗଡ଼ ସବ କଲେକ୍ଟରଙ୍କର ଇଏ ଅଥରିଟିରେ ରହିବ, ଗୋଟେ ବାଙ୍କି ସବ କଲେକ୍ଟରଙ୍କର, ଗୋଟେ ସଦର ସବ କଲେକ୍ଟରଙ୍କର। ଏନଡିଆରଏଫ କୁ ଆମେ ଗୋଟେ ଟିମ୍ ମୋବିଲାଇଜ କରୁଛୁ, ଫୁଲ ଟିମ୍, ସେଟା କେଏମସି କମିଶନରଙ୍କର ପାଖରେ ରହିବ।
ସାର୍, ବାକି ହୁଲୁରା ପୋଲ ସାର୍, ବର୍ତ୍ତମାନ ଯୋଉ ଅବସ୍ଥା, ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି ଆଉ ବୋଟ ବି କାମ କରୁନି।
ଆମେ ବୋଟ ସେଠି ଏସଆରସି ବୋଟ ଅଲରେଡି ମୋବିଲାଇଜ ହେଇଛି। ଏସଆରସି ବୋଟ ଗୋଟେ ଯିବ। ଆଉ ସେଠି ଗୋଟେ ଲୋକାଲ ବୋଟ ବି ଥିଲା ଯୋଉ ସେଫ୍ ଥିଲା, ସେଟାକୁ ଆମେ ମୋବିଲାଇଜ କରିଛୁ। ବାଙ୍କିରେ ଦୁଇଟା ଜାଗାରେ ଏମିତି ହୁଏ। ହୁଲୁରା ଗୋଟେ ଆପଣ କହିଲେ, ସେଟା ଗୋଟେ ଅଛି। ମୁଁ ସକାଳେ ଯାଇକି ଦେଖିକି ଆସିଛି। ସେଠି ସେତିକି ପାଣି ନଥିଲା, ବଟ୍ ଏବେ ଯେହେତୁ ବଢିବ ତ ବୋଟ ନିହାତି ଦରକାର ପଡିବ ସେଠି। ତ ଏସଆରସି ବୋଟ ଯାଉଛି, ଏସଆରସି ବୋଟ ଯିବ। ଆମେ ବାହାରେ ଯୋଉ ଦେବୀଦ୍ୱାର ଏସଆରସି ବୋଟ ଅଛି, ସେଟା ଆମେ ମୋବିଲାଇଜ କରିଛୁ। ପ୍ଲସ୍ ଫାୟାରର ଗୋଟେ ଟିମ୍ ଆମେ ସେଠି ଷ୍ଟେସନ କରିବୁ, ଲୋକଙ୍କୁ କିଛି ଅସୁବିଧା ନ ହଉ। ବାକି ଯୋଉ ତାଳବସ୍ତା ବିଲିପଡ଼ା ରୋଡ ସବୁବେଳେ ଯୋଉ ପାଣି ପଳେଇଯାଏ, ତାହାର ଆମେ ତାଙ୍କୁ ଅଲରେଡି ବନ୍ଦ କରିକି 2 ଦିନ ହେଲା। ଆମେ ତାଙ୍କୁ କହିଛୁ ଯୋଉ ଅଲ୍ଟରନେଟିଭ ରୁଟ୍ ଅଛି ଆମର, ସେ ରୁଟ୍ ସେ ବ୍ୟବହାର କରିବେ, ସେଠି ବେଶୀ କିଛି ଅସୁବିଧା ହବନି। ବୁଲିବା ପାଇଁ ଆମେ ସଫିସିଏଣ୍ଟ ବୋଟ୍ ଆରେଞ୍ଜ କରିଛୁ।
ସାର୍, ମୁଣ୍ଡୁଳି, ଜୋବ୍ରା ଆଉ ଦଳଜ ପାଖରେ ବହୁତ କ୍ରାଉଡ ରହୁଛି। କ୍ରାଉଡ ସମ୍ଭାଳିବା ପାଇଁ
ମୁଁ ସକାଳେ ହିଁ ଆସିବା ଟାଇମରେ ଦେଖିଲି କ୍ରାଉଡ ରହୁଛନ୍ତି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମେ କାହା ଉପରେ ଆକ୍ସନ ନେବା ଫ୍ଲଡ ସିଚୁଏସନରେ ଭଲ କଥା ନୁହେଁ, ବଟ୍ ଏଇଟା ଫ୍ଲଡ ଟୁରିଜମ କରିବାର ବି ଭଲ ନୁହେଁ। ତ ଆମେ ସକାଳେ ହିଁ ତିନିଟା ବାଇକ୍ସକୁ ହେଭି ପେନାଲ୍ଟି କରିଛୁ ଅନଅଥରାଇଜ ୱେରେ ପାର୍କିଂ ସେ କରିଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଆପଣଙ୍କୁ ଯିବାର ଅଛି ଯାଆନ୍ତୁ, ବଟ୍ ସେ ଯୋଉ ଆମେ ପର୍ଟିକୁଲାର ପଏଣ୍ଟ କରାହେଇଛି, ଗ୍ରୀନ ପଏଣ୍ଟ କରାହେଇଛି, ସେଠି ସେଫ୍ ଅଛି, ସେଠି କିଛି ଅସୁବିଧା ନାହିଁ, ବ୍ୟାରିକେଡ୍ ବଗେରା ଅଛି। ବଟ୍ ଆପଣ ବ୍ୟାରେଜେସ୍ ଉପରେ ଠିଆ ହେଇକି କିଛି ଦେଖିପାରିବେନି, କିଛି କରିପାରିବେନି। ଅଦରୱାଇଜ ଆମକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡିବ। ଆମେ ତିନିଟା ପିସିଆର ସାଙ୍ଗେ ସାଙ୍ଗେ ପୁଲିସ ଷ୍ଟେସନରେ ସେଠି ଷ୍ଟେସନ କରୁଛୁ ଏବେ ଇମିଡିଏଟଲି। ଦରକାର ପଡ଼ିଲେ ଆରଟିଓ ବି ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବ।
Thank you.